ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ସେଇ ଗୋଟିଏ କଥା ଏବଂ ଆପଣମାନଙ୍କୁ ମୁଁ ସିଧାସଳଖ ଗୋଟେ ବହୁତ ବଡ଼ ଅପଡେଟ୍ ମଧ୍ୟ ଆଜି ଦେବି। ତେବେ ତା ପୂର୍ବରୁ ଆପଣମାନଙ୍କୁ ସଂସ୍କୃତରେ ନା ଗୋଟିଏ ସୁନ୍ଦର କଥା ଅଛି, ଯାହାକି ମୁଁ ଆପଣମାନଙ୍କୁ ସିଧାସଳଖ ବୁଝେଇଦେବି ଏବଂ ଆପଣମାନେ ସମସ୍ତେ ଯେଉଁ ପେଡାଗୋଜି ଭାଷାରେ, ଆପଣମାନଙ୍କ ଭାଷାରେ ଆପଣମାନେ ବୁଝିପାରିବେ। ସଂସ୍କୃତରେ ଯେଉଁ କଥା କୁହାଯାଏ ନା, ବିପଦ କାଳେ ବିସ୍ମୟ ଏକ କାପୁରୁଷ ଲକ୍ଷଣ, ତଦତ୍ର ଧୈର୍ଯ୍ୟ ବଳମ ସହ ପ୍ରତିକାର ଚିନ୍ତୟେତ୍। ଆପଣମାନେ ସମସ୍ତେ ବର୍ତ୍ତମାନ ସମୟରେ ଯେଉଁ ଅସୁବିଧା ମଧ୍ୟରେ ଅଛନ୍ତି, ତାହା ହେଉଛି ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମ୍ସ ଏକ୍ଜାମ ଏବଂ ଆଉ ଗୋଟିଏ ହେଉଛି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ। ମୁଁ ପୁରାପୁରି ଆପଣଙ୍କୁ କହିବି, ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ପେଡାଗୋଜିରେ ଆପଣମାନେ ସମସ୍ତେ ପିଟିଏ, ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ ବିଷୟରେ ପଢିଥିବେ, କିନ୍ତୁ ଶିକ୍ଷକ ହେବେ, ମୁଁ ତାକୁ ଭିନ୍ନ ରୂପରେ ଦେଖେ। P stand for patience, T stand for tolerance ଏବଂ ଏ ଷ୍ଟାଣ୍ଡ ଫର ଏସେପ୍ଟାରୀ। ଅର୍ଥାତ୍ ଶିକ୍ଷକ ପାଇଁ ସବୁଠାରୁ ବଡ଼ ଜିନିଷ ଯୋଉଟା ଦରକାର, ତାହା ହେଉଛି ପେସେନ୍ସ, ଟଲରେନ୍ସ ଆଉ ଏସେପ୍ଟାରୀ। ଧୈର୍ଯ୍ୟ ଆଜ୍ଞା ବହୁତ ଦରକାର। ବାକି ଯେତେବେଳେ ରେଜଲ୍ଟ କଥା ଆସେ, ସେତେବେଳେ ଧୈର୍ଯ୍ୟ ଆଜ୍ଞା କାହାରି ବି ରୁହେ ନାହିଁ। ଖାଲି କହିଦେବା ହୁଏତ ବହୁତ ବଡ଼ କଥା, ବାହାସ୍ଫୋଟ ମାରିବା ବଡ଼ କଥା, କିନ୍ତୁ ଧୈର୍ଯ୍ୟ ଆଜ୍ଞା ରୁହେ ନାହିଁ। ଏହା ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ବିଶେଷ କରି ଯେତେବେଳେ ଚାକିରିର ରେଜଲ୍ଟ କଥା ଆସେ, ସମସ୍ତେ ବ୍ୟସ୍ତ ହୁଅନ୍ତି, ବିବ୍ରତ ହୁଅନ୍ତି, ହବା ସ୍ୱାଭାବିକ ବି। ତେବେ ଇଏ ଭିଡିଓ ଆଜି ମୁଁ ଏଇଥିପାଇଁ ବାଧ୍ୟ ହେଇ କଲି, ବିଶ୍ୱାସ କରନ୍ତୁ ଆଜ୍ଞା, ବହୁତ ଲେଟ୍ରେ ବି ଭିଡିଓ ଦଉଛି, କାରଣ ବାରମ୍ବାର ବାରମ୍ବାର ଗୋଟିଏ ପ୍ରଶ୍ନ ଯେ ଆଜି ଆପଣଙ୍କର ମାସ ଶେଷ, କାଲି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ରାମନବମୀ ଯାଇଛି। ପୁଣି ଥରେ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ରାମଚନ୍ଦ୍ରଙ୍କ ପାଖରୁ ଯୋଉ ସୁନ୍ଦର କଥା ଶିଖିବା ପାଇଁ ମିଳେ, ତାହା ହେଉଛି ଧୈର୍ଯ୍ୟ। ଯିଏ ରାଜ ପରିବାରରେ ଜନ୍ମ ହେଲେ, କିନ୍ତୁ ଦେଖିଥିବେ କେତେ ବର୍ଷ କାଳ ସିଏ ବନବାସରେ ଗଲେ। ତାହେଲେ ତାଙ୍କ ପାଖରେ ଯୋଉ ଧୈର୍ଯ୍ୟ ଥିଲା, ଆପଣଙ୍କୁ ଧରିବା ପାଇଁ ପଡିବ। ଆମେ ସମସ୍ତେ ଦେଖିଛୁ ବିଗତ ଦିନମାନଙ୍କରେ ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ହଉ, ରିସେଣ୍ଟଲି ଆପଣ ଷ୍ଟାଫ ସିଲେକ୍ସନ କମିଶନର ମଧ୍ୟ ଦେଖିଥିବେ, ଏକ୍ଜାମ କ୍ୟାଲେଣ୍ଡର ଦେଇ ଦିଆଯାଇଛି ଆପଣଙ୍କର ମେ, ଜୁନ, ଜୁଲାଇ 3 ମାସର ଏକ୍ଜାମ କ୍ୟାଲେଣ୍ଡର ଦେଇ ଦିଆଯାଇଛି। ଆପଣଙ୍କର ଇଣ୍ଟରଫେସ୍ ବି ଦେଖୁଛନ୍ତି। ଏବଂ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ହଉ ବା ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ହଉ, ସବୁବେଳେ ଆପଣମାନେ ଦେଖିଥିବେ ଯେ ଆପଣଙ୍କର ଯୋଉ ଏକ୍ଜାମ କ୍ୟାଲେଣ୍ଡର ଆସେ, ସେ ଏକ୍ଜାମ କ୍ୟାଲେଣ୍ଡର ଆପଣଙ୍କର ମନ୍ଥ ଏଣ୍ଡରେ ହିଁ ଡିକ୍ଲେୟାର କରାଯାଏ। ତେବେ ଆଜି ଆପଣଙ୍କର 31 ମାର୍ଚ୍ଚ, ମାସ ସରୁଛି, ଆପଣମାନେ ଜାଣନ୍ତି। ସନ୍ଧ୍ୟା ସୁଦ୍ଧା ଏକ୍ଜାମ କ୍ୟାଲେଣ୍ଡର ଆସିବାର ବହୁତ ସମ୍ଭାବନା ଅଛି। ମୁଁ ଆପଣଙ୍କୁ 100% ସିଓର ନୁହେଁ। ବାରମ୍ବାର ଆପଣମାନେ ପ୍ରଶ୍ନ ପଚାରିଲେ ବୋଲି ଅନେଷ୍ଟଲି ଭିଡିଓ କରିଛି। ମୁଁ ବାରମ୍ବାର କହୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଏକ୍ଜାମ କ୍ୟାଲେଣ୍ଡର ଯଦି ଆସୁଛି, ତାହେଲେ ଆପକମିଂ ଆପଣମାନେ ଯୋଉ ବାରମ୍ବାର କହୁଛନ୍ତି ଏପ୍ରିଲରେ ଏକ୍ଜାମ ହବ ନା ମେରେ ଏକ୍ଜାମ ହବ, ଏକ୍ଜାମ କ୍ୟାଲେଣ୍ଡର କନଫର୍ମ ଆପଣମାନେ ହେଇଯିବେ। ବାକି ଆଜି ଏକ୍ଜାମ କ୍ୟାଲେଣ୍ଡର ନ ହେଇ ଆପଣଙ୍କର ଯାହାକି ଜାଣନ୍ତି, ଆପଣଙ୍କର ଆସନ୍ତାକାଲି ମଧ୍ୟ ହେଇପାରେ, ସଣ୍ଡେ ଅଛି, ମଣ୍ଡେରେ ବି ଆସିପାରେ। କିନ୍ତୁ ଆଜି ସନ୍ଧ୍ୟା କିମ୍ବା ୱିଦିନ୍ ଆପଣଙ୍କର 2 ଟୁ 3 ଡେଜ୍ ମଧ୍ୟରେ ଆପଣଙ୍କର ଏକ୍ଜାମ କ୍ୟାଲେଣ୍ଡର ଆପଣଙ୍କର ଡିକ୍ଲେୟାର କରିଦିଆଯିବ officially by Odisha Staff Selection Commission। ଆଉ ଗୋଟେ ଆପଣଙ୍କୁ କହୁଛି, ପ୍ରି ଏକ୍ଜାମ ର ରେଜଲ୍ଟ ଆଉ ଯୋଉ ଆପଣମାନେ ଜାଣନ୍ତି ମେନ୍ ଏକ୍ଜାମ ଆପଣଙ୍କର କ୍ୟାଲେଣ୍ଡର ଆସିଲା ପରେ ଯୋଉ ଗୋଟେ କଣ୍ଟ୍ରୋଭର୍ସି ଲାଗି ରହିଛି, ଯୋଉ ଡିଲେମା ମଧ୍ୟରେ ଆପଣ ଅଛନ୍ତି ଯେ ଏପ୍ରିଲ ହବ ନା ମେରେ ହେବ, ଆପଣମାନେ କନଫର୍ମ ହେଇଯିବେ। That two B science ଆପଣଙ୍କର ପିସିଏମ୍ ସିବିଜେଡ୍ ହେଇପାରେ, ଆର୍ଟସ ହେଇପାରେ, ହିନ୍ଦୀ, ସାଂସ୍କ୍ରିଟ, ପିଟି, ଉର୍ଦ୍ଦୁ ହେଇପାରେ। ଏକ୍ଜାମ କ୍ୟାଲେଣ୍ଡର ପରେ ଆପଣ କ୍ଲିୟର ହେବେ ମେନ୍ ଏକ୍ଜାମ। ବାକି ଆପଣଙ୍କର ପ୍ରି ଏକ୍ଜାମର ରେଜଲ୍ଟ ହଉ କିମ୍ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟିର ରେଜଲ୍ଟ ହଉ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସିଧାସଳଖ ଇଣ୍ଟରଫେସ୍। 13,665 ଏମିତି ସମଥିଙ୍ଗ ଆପଣଙ୍କର ନିୟର ଆବାଉଟ୍ 14,000 LRT post ପୁଣି ଥରେ ଆସିବ। ଆପଣମାନେ ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି, ଆପଣ ସିଧାସଳଖ ଆଜି ଭିଡିଓ ମଧ୍ୟ ପାଇସାରିଛନ୍ତି। ତେଣୁ ଆପଣଙ୍କୁ କହୁଛି, ବ୍ୟାକ୍ ଟୁ ବ୍ୟାକ୍ ଯେମିତି ରିକ୍ରୁଟମେଣ୍ଟ ଚାଲିଛି, ସେମିତି ରିକ୍ରୁଟମେଣ୍ଟ ଚାଲିବ। That's Y ଆପଣଙ୍କୁ କ୍ଲିୟରଲି କହୁଛି, ଆପଣଙ୍କର ଏପ୍ରିଲ ମାସର 12ରୁ 13 ତାରିଖ ମଧ୍ୟରେ କନଫର୍ମ ଆପଣମାନେ ପ୍ରି ଯେଉଁମାନେ ଏକ୍ଜାମ ଦେଇଛନ୍ତି ରେଗୁଲାର ହାଇସ୍କୁଲ ଟିଚର ପାଇଁ, ଯାହାକି ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପିଟି ବା ଯେଉଁମାନେ ଆର୍ଟସ ରହିଲେ ପିସିଏମ୍ ସିବିଜେଡ୍, ଆପଣଙ୍କର ପ୍ରି ରେଜଲ୍ଟ ଦେଖିବା ପାଇଁ ପାଇବେ। ବାକି ରହିଲା ଓଏସ୍ଏସ୍ଟିଇଟି। ଦେଖନ୍ତୁ, ଓଏସ୍ଏସ୍ଟିଇଟି ରେଜଲ୍ଟ ପାଇଁ ଆପଣମାନେ ଯେମିତି ବ୍ୟସ୍ତ ଅଛନ୍ତି, ଆମେ ଯେତେ ବି ୟୁଟ୍ୟୁବ ଚ୍ୟାନେଲ ଅଛି, ଯେତେ ବି ଟେଲିଗ୍ରାମ ଗ୍ରୁପ ଅଛି, ଫେସବୁକ୍, ଆପଣ ସବୁ ଜାଗାରେ ଦେଖିଥିବେ। Now it is digital age, digital era ଚାଲିଛି। ତେଣୁ ଆମେ ସମସ୍ତେ ଆପଣମାନଙ୍କର ଯୋଉ ଓଏଭିଏସ୍ ରେ ଫର୍ମ ଆପ୍ଲାଏ ପାଇଁ ପ୍ରୋବ୍ଲେମ ପାଇଁ ଆମେ ସମସ୍ତେ ଆଗେ ଟ୍ୱିଟ୍ କରିଛୁ ଏବଂ ଟ୍ୱିଟ୍ରୁ କିଛି ରିପ୍ଲାଏ ବି ଆସୁନାହିଁ। ତେଣୁ ଦେଖନ୍ତୁ, ଆପଣଙ୍କର ଯୋଉ OSSTET result, it is totally depend upon Board of Secondary Education Odisha. Still ମୁଁ ଆପଣଙ୍କୁ କହିଛି ଯେ ୱେଟ୍ କରନ୍ତୁ, ବହୁତ ସମ୍ଭାବନା ଅଛି ଆପଣଙ୍କର ଏଇ କିଛି ଦିନ ମଧ୍ୟରେ ଓଏସ୍ଏସ୍ଟି ରେଜଲ୍ଟ କନଫର୍ମ ଆପଣଙ୍କର ଡିକ୍ଲେୟାର ହେବ। ବିଏସ୍ଇ ଗସ୍ତ ପରେ ମୁଁ ଆପଣଙ୍କୁ ଜଣାଇ ଦେଇଛି ଯେ ଓଟିଇଟି ପରୀକ୍ଷା ଏପ୍ରିଲରେ କନଫର୍ମ ହେବ। ଓଏସ୍ଏସ୍ଟି ରେଜଲ୍ଟ ମଧ୍ୟ ବହୁତ ଜଲ୍ଦି ଆପଣଙ୍କର ଆସିବ। ତାକୁ ନେଇ ବିଲକୁଲ ବି ୱରି ହୁଅନ୍ତୁ ନାହିଁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଟିକେ ୱେଟ୍ କରନ୍ତୁ। ଯୋଉ ବାରମ୍ବାର ପଚାରୁଛନ୍ତି ଯେ ସାର୍, ସବୁ ଜାଗାରେ କହୁଛନ୍ତି, ଆପଣ କାହିଁକି ଭିଡ଼ିଓ ଆଣୁନାହାନ୍ତି, ଆଜି ସନ୍ଧ୍ୟା ସୁଦ୍ଧା କ୍ୟାଲେଣ୍ଡର ଆସିବ ନା ନାହିଁ? ମୁଁ ଆପଣଙ୍କୁ ଜଣାଇ ସାରିଛି ଆଜ୍ଞା ଯେ କ୍ୟାଲେଣ୍ଡର ଆପଣଙ୍କର ମନ୍ଥ ଏଣ୍ଡର ଆସେ, it is confirm, but ଆପଣଙ୍କର ଅଫିସିଆଲି ଯେ ସବୁ ମାସ ମନ୍ଥ ଏଣ୍ଡରେ ଆସିବ, ତାର କିଛି ଗ୍ୟାରେଣ୍ଟି ନଥାଏ। ଠିକ ଅଛି, ମେ ବି ଆପଣଙ୍କର 2 ଦିନ 3 ଦିନ ଡିଲେ ହେବ, କିନ୍ତୁ କମ୍ପ୍ଲିଟ ଆପଣଙ୍କର ଯଦି କନଫର୍ମ ଦେଖିବେ ତାହେଲେ।
ୱିଦିନ୍ ଆପଣଙ୍କର ଯାହାକି 4ରୁ ଆପଣଙ୍କର 5 ତାରିଖ ମଧ୍ୟରେ କନଫର୍ମ ଆପଣଙ୍କର କ୍ୟାଲେଣ୍ଡର ଆସିଲେ ଆପଣ କନଫର୍ମ ହେଇଯିବେ ଯେ ଏପ୍ରିଲ ଲାଷ୍ଟ ୱିକ୍ରେ ଆପଣଙ୍କର ମେ ଏକ୍ଜାମ ହେଉଛି ନା ଆପଣଙ୍କର ଯାହାକି ମେ କୁ ଏକ୍ଜାମ ଯାଉଛି, ଆପଣ କନଫର୍ମ ହେବେ। ୱରି ବିଲକୁଲ ବି ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ ସମସ୍ତେ। ବାରମ୍ବାର କହୁଛି, ପେସେନ୍ସ ଗୋଟିଏ ଟିଚର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, because ଆପଣମାନେ ସମସ୍ତେ ଜାଣନ୍ତି ଯେ a teacher can make a thousand of doctor and engineer, but thousand of doctor and engineer can not make a teacher. That's why ସବୁ ଜାଗାରେ ଆପଣଙ୍କୁ ଧୈର୍ଯ୍ୟ ହିଁ ଧରିବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଭିଡ଼ିଓ ଦେଇଛି। ଏଇଭଳି ସବୁବେଳେ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ବିଦାୟ ଦିଅନ୍ତୁ, ବନ୍ଦେ ଉତ୍କଳ ଜନନୀ।